ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ ତାଙ୍କ ସରକାରଙ୍କ ସମୟରେ କରିଛନ୍ତି, ସେହିଭଳି ଭାବରେ ମହିଳାମାନଙ୍କୁ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିବା ପାଇଁ ସମସ୍ତ ପ୍ରକାର ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସାରା ଓଡ଼ିଶାର ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଛି, ଆଶା ଅନ୍ୟ ଦଳମାନେ ମଧ୍ୟ ସେଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବେ।
ଆପଣଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ପୁଣି ଆପଣ ଲଢିବେ ବିଞ୍ଝାରପୁରରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ ଦେଇଛନ୍ତି, ମୁଁ ତାଙ୍କର ଆଶାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଅଧିକ ଭୋଟରେ, ଗତ 14 ମସିହା ନିର୍ବାଚନ ଠାରୁ ଅଧିକ ଭୋଟରେ ଜିତିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସାରେ ଟିକେଟ ଦେଇଛନ୍ତି, ସେ ଭରସା ମୁଁ ନିଶ୍ଚିତ ଭାବରେ ରଖିବି।
କହୁଛନ୍ତି ଯାଜପୁରରେ ପଦ୍ମ ଫୁଟିବାର ସମ୍ଭାବନା ଅଛି କେତେ ଗୁଡେ ନିର୍ବାଚନ ମଣ୍ଡଳୀ, ତାକୁ କେମିତି ଦେଖୁଛନ୍ତି?
କିଛି ଫୁଟିବ ନାହିଁ ଯାଜପୁରରେ, କିଛି ପଦ୍ମ ଫୁଟିବ ନାହିଁ, ପଙ୍କ ନାହିଁ, ପଦ୍ମ ଫୁଟିବନି।